ସୁଶାନ୍ତ ସିଂ ଅମର ରହେ। ସୁଶାନ୍ତ ସିଂ ଅମର ରହେ। ସୁଶାନ୍ତ ସିଂ ଅମର ରହେ। ସୁଶାନ୍ତ ସିଂ ଅମର ରହେ। ଟାଣୁଆ ନେତା ସୁଶାନ୍ତ ସିଂ ଅମର ରହେ। ସଂଗ୍ରାମୀ ନେତା ସୁଶାନ୍ତ ସିଂ ଅମର ରହେ। ସଂଗ୍ରାମୀ ନେତା ସୁଶାନ୍ତ ସିଂ ଅମର ରହେ। ସୁଶାନ୍ତ ସିଂ ଅମର ରହେ।
ଶ୍ରୀ ସୁଶାନ୍ତ ସିଂ ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ପୂର୍ବତନ ମନ୍ତ୍ରୀ ଥିଲେ। ସେ ପଶ୍ଚିମ ଓଡ଼ିଶାରେ ଜଣେ ବହୁତ ପପୁଲାର ନେତା ଥିଲେ। ତାଙ୍କର ସରଳ ସ୍ୱଭାବ ଏବଂ ଜନସେବା ପାଇଁ ସେ ଲୋକଙ୍କ ଭିତରେ ଗୋଟେ ଭରସା ଓ ବିଶ୍ୱାସ ସୃଷ୍ଟି କରିପାରିଥିଲେ। ଆଜି ଏଇ ଦୁଃଖଦ ସମୟରେ ତାଙ୍କ ପରିବାରଙ୍କ ପ୍ରତି ମୋର ଗଭୀର ସମ୍ବେଦନା ଏବଂ ମହାପ୍ରଭୁଙ୍କୁ ପ୍ରାର୍ଥନା, ଦିବଙ୍ଗତ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଓମ୍ ଶାନ୍ତି।
ତାଙ୍କ ରାଜନୀତି କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ଅଛି, ସାନ ଭାଇ ଭଳି, ଏବଂ ସେ ମୋତେ ବଡ଼ ଭାଇ ଭଳି ଭଲ ପାଆନ୍ତି। ମୁଁ ତାଙ୍କୁ ସବୁବେଳେ କହେ ଆଷ୍ଟ୍ରୋଲୋଜର। ଯେତେ ବାଇ ଇଲେକ୍ସନ୍ ହେବ, ରେଜଲ୍ଟ କ'ଣ ହେବ, ସେ ଗୋଟେ ଲେଖିକିରି ମୋତେ ହ୍ୱାଟ୍ସଆପ୍ ମେସେଜ ଦେଇଥିବେ। ପ୍ରାୟ 100-200 ଡିଫରେନ୍ସ ହୁଏ। ଏଇଭଳି ଭାବରେ ସେ ଗ୍ରାସରୁଟ୍ ଭିତରକୁ ଯାଆନ୍ତି। ସେ ଆଜି ଜୀବନ ଚର୍ଯ୍ୟାରେ ହାରି ଯାଇଛନ୍ତି, ତାଙ୍କୁ ଭଗବାନ ନେଇଯାଇଛନ୍ତି ଅଳ୍ପ ବୟସରେ, 53 ବର୍ଷ ବୟସରେ। କିନ୍ତୁ ଗୋଟେ ଲଢ଼ୁଆ ସଂଘର୍ଷ କରିବାକୁ ଶିଖିଥିବା ଏବଂ ପ୍ରତିକୂଳ ପରିସ୍ଥିତିରେ ପହଁରିବାକୁ ଶିଖିଥିବା ଲଢ଼ୁଆ ଯୁବନେତା ହେଉଛନ୍ତି ସୁଶାନ୍ତ ସିଂ।
ନିଶ୍ଚିତ ଭାବରେ ଏଇଟା କେବଳ ଆମ ଦଳ ପାଇଁ କ୍ଷତି ନୁହେଁ, ଆମର ସମଗ୍ର ଅଞ୍ଚଳ ପାଇଁ ଏଇଟା ବିରାଟ କ୍ଷତି। ଏଇଟା ସୁଶାନ୍ତ ଯୁବକ ଅବସ୍ଥାରୁ ସେ ଅଞ୍ଚଳର ସାମାଜିକ, ରାଜନୈତିକ, ସାଂସ୍କୃତିକ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଥିଲେ। ଅବିଚାର, ଅନ୍ୟାୟ ବିରୁଦ୍ଧରେ ସବୁବେଳେ ଲଢ଼େଇ କରୁଥିଲେ, ସ୍ୱର ଉତ୍ତୋଳନ କରୁଥିଲେ ଏବଂ ଯେତେବେଳେ ଦଳର ଦାୟିତ୍ୱ ବି ନେଲେ, ଦଳକୁ ସୁସଂଗଠିତ କରିବା ପାଇଁ ପର୍ଯ୍ୟାପ୍ତ ସମୟ ଦେଉଥିଲେ। ସାଧାରଣ ମଣିଷର ଜଣେ ସେ ନେତା ଥିଲେ। ତାଙ୍କର ମୃତ୍ୟୁରେ କେବଳ ଆମ ଦଳର ନୁହେଁ, ସମଗ୍ର ଯୁବ ସମାଜର, ପଶ୍ଚିମ ଓଡ଼ିଶାର, ଓଡ଼ିଶାର ସାମଗ୍ରିକ କ୍ଷତି ହେଲା।
ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଜଣେ ଅତି ଟାଣୁଆ ନେତା, ବିଜୁ ଜନତା ଦଳର ଗୋଟେ ମେରୁଦଣ୍ଡ କହିଲେ ପଶ୍ଚିମ ଓଡ଼ିଶାର ଅତ୍ୟୁକ୍ତି ହେବ ନାହିଁ। ସର୍ବୋପରି ମୋର ସେ ଭାଇ, ତା ସହିତ ଆମେ ଏତେ କାର୍ଯ୍ୟକ୍ରମ କରିଛୁ ଦଳର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାପରେ ଏତେ ଭରସା, କେତେ ଯେ ବାଇ ଇଲେକ୍ସନ୍ ପଦ୍ମପୁରଠୁ ନେଇକି ବିଜେପୁରଠୁ ନେଇକି କେତେ ବାଇ ଇଲେକ୍ସନ୍, କେତେ ମେନ୍ ଇଲେକ୍ସନ୍, ସବୁଠି ସେ କାମ କରନ୍ତି ଏବଂ ଦଳର ଗୋଟେ ମୁଖ୍ୟ ଭାଗ ପଶ୍ଚିମ ଓଡ଼ିଶାରେ ସେ ନିଭାନ୍ତି। କିନ୍ତୁ ଏ ସବୁର ପଟେ ଆଉ ଗୋଟେ ଜନମାନସର ନେତା ସେ। ତାଙ୍କର ସେବା ଦେଖିବେ ଆପଣ, କରୋନା ଦେଖନ୍ତୁ, ଯେଉଁ ଯେଉଁ ସମୟରେ ତାଙ୍କର ଦେଖିବେ, ତାଙ୍କର ରାତି 2ଟା ପର୍ଯ୍ୟନ୍ତ ଲୋକ ଆସନ୍ତି ପାଇଁ କାମ କରିବା ପାଇଁ। ହସ୍ପିଟାଲ କେତେ ଲୋକଙ୍କୁ ପାଠ ପଢ଼ାଇଛନ୍ତି, କେତେ ଛୁଆ ତାଙ୍କ କ୍ୱାର୍ଟରକୁ ଗଲେ ଦେଖିବେ ଯେ କେତେ ଛୁଆ ପାଠ ପଢ଼ୁଥିଲେ, କାହାକୁ ଡକ୍ଟର, କାହାକୁ କେତେ, ସମସ୍ତଙ୍କୁ। ତାଙ୍କର ଗୋଟେ ଦରଦୀ ମଣିଷ ଆଉ ଗୋଟେ ଜନସେବାର ଗୋଟେ ମୂର୍ତ୍ତିମନ୍ତ ଅବତାର। ତାଙ୍କର କ୍ଷତି ଏ ଦଳ ଏବଂ ପଶ୍ଚିମ ଓଡ଼ିଶା ଗୋଟେ ଅପୂରଣୀୟ କ୍ଷତି ଘଟିଛି, ତାର ପୂରଣ ହୋଇପାରିବ ନାହିଁ। ମୁଁ ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଜଣାଉଛି ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଏ ସମୟରେ ତାଙ୍କୁ ସାହସ ଦିଅନ୍ତୁ ଲଢ଼ିବା ପାଇଁ। ହଁ, ମୁଁ ସବୁବେଳେ କହେ ଆଉ ଆଜି ବି କହୁଛି, ସେ ସିଂହ ଭଳିଆ ଥିଲା, ସିଂହ ଭଳିଆ ବଞ୍ଚିଥିଲା, ଆଉ ସିଂହ ଥିଲା କେବଳ ଲୋକଙ୍କ ପାଇଁ, ଲୋକଙ୍କ କାମ ପାଇଁ। ଏତେ ଅମାୟିକ ବ୍ୟକ୍ତିତ୍ୱ, ସବୁବେଳେ ଲୋକଙ୍କ ପାଇଁ କାମ କରିବା, ସେ ଲୋକଙ୍କ ପାଇଁ ସମସ୍ତ ସହିତ ଲଢ଼େ, ସାଧାରଣ ଲୋକଙ୍କ ପାଇଁ ସମସ୍ତ ସହିତ ଲଢ଼ିବ। ତାର କେବେ ସେ ଦଳ ଦେଖିନି, ସାଧାରଣ ଲୋକ ପାଇଁ କେବେ ଦଳ ଦେଖିନି, ଦଳର ଉର୍ଦ୍ଧ୍ୱରୁ ଯାଇକି ଜନସେବା କରିଛି, ଜନମାନସ ସେବା କରିଛି। ଏବଂ ସବୁଠୁ ବଡ଼ କଥା, କେତେ ଯେ ପିଲାଙ୍କୁ ସେ ପାଠ ପଢ଼ିଛି ଆପଣ ଚିନ୍ତା ବି କରିପାରିବେ ନାହିଁ। ଆଉ ଏଇଠି ଗୋଟେ ତାର କ୍ୱାର୍ଟର ଗୋଟେ ରୁମ୍ କରିଥିଲା, ଯେଉଁ ଏସିବିରେ ଆସନ୍ତି, ଅଲଗା ଜାଗାରେ ହସ୍ପିଟାଲ ରହନ୍ତି, ତାଙ୍କର ବନ୍ଧୁମାନେ ଏଇଠି ରହନ୍ତି। ତାର କଥା କହିଲେ ସରିବନି। ଗୋଟେ ଏତେ ଲୋକ, ପରୋପକାରୀ ଲୋକ, ତାର ଗୋଟେ ମୋର ଭାଇ ସେ ହରେଇଛି, ମୁଁ ଗୋଟେ ଭାଇ ହରେଇଛି ତାକୁ।
ଲଢୁଆ ନେତା, ସଂଗ୍ରାମୀ ନେତା ସୁଶାନ୍ତ ସିଂ ଅମର ରହେ। ଲଢୁଆ ନେତା, ସଂଗ୍ରାମୀ ନେତା ସୁଶାନ୍ତ ସିଂ ଅମର ରହେ।